ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଘଟିଛି ଭୟଙ୍କର ଦୁର୍ଘଟଣା। ବଡ଼ ଓଷାରେ ଏଭଳି ଦୁର୍ଘଟଣା ଘଟିଯାଇଛି। ଟ୍ରଲର ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଡ୍ରାଇଭର ଜଣକ ଚାପି ହୋଇ ଗୁରୁତର ହୋଇପଡ଼ିଛନ୍ତି। ବଲାଙ୍ଗୀର ସହରର 26 ନମ୍ବର ଜାତୀୟ ରାଜପଥ ନିକଟ ଟାଉନ ବାଳିକା ବିଦ୍ୟାଳୟ ନିକଟରେ ଟ୍ରଲର ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ତେବେ ଏଭଳି ଦୁର୍ଘଟଣାରେ ଟ୍ରଲର ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ସଙ୍ଗେ ସଙ୍ଗେ ତାଙ୍କୁ ଟ୍ରଲର ଭିତରୁ ଆହତ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇଟି ଗାଡ଼ି ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁରରୁ କୁଣ୍ଡା ଧରି ଆନ୍ଧ୍ରପ୍ରଦେଶରୁ ଏଲୁର ଯାଉଥିବା ଏକ ମାଲବୋଝି ଟ୍ରକ୍ ଓ ଭବାନୀପାଟଣାରୁ ଆସୁଥିବା ଏକ ଟ୍ରଲର ବଲାଙ୍ଗୀର ଟାଉନ ବାଳିକା ବିଦ୍ୟାଳୟ ସମ୍ମୁଖରେ ଏଭଳି ଦୁର୍ଘଟଣା ଘଟିଛି, ଯାହାଫଳରେ ଟ୍ରଲର ଡ୍ରାଇଭର ଜଣକ ଗୁରୁତର ହୋଇପଡ଼ିଛନ୍ତି। ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଟାଉନ ପୋଲିସ ଟ୍ରଲର ଡ୍ରାଇଭରକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଗୁରୁତର ଡ୍ରାଇଭରଙ୍କୁ ଚିକିତ୍ସା ପାଇଁ ପଠାଇଛନ୍ତି।
हमारा गाड़ी ऐसा संबलपुर से आ रहा है, वो गाड़ी टिटलागढ़ रास्ते में आए हैं, वो एक्सीडेंट हो गया। वो मेरा को झटका मार दिया। हमारा गाड़ी थोड़ा लेफ्ट डालने का तो बॉडी का टच करके तो गाड़ी वो कैबिन चढ़ गया।
ଅନ୍ୟପଟେ ଟ୍ରଲର ଗାଡ଼ିର ଟାଙ୍କି ଫାଟି ଡିଜେଲ ପଡ଼ି ରାସ୍ତାରେ ବହୁଥିବାରୁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ମାରି ରାସ୍ତାକୁ ସଫା କରିଛନ୍ତି। ଭୋରୁ ଭୋରୁ କ୍ରେନ୍ ସାହାଯ୍ୟରେ ରାସ୍ତା ମଝିରୁ ଟ୍ରଲରକୁ ହଟାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।